ଗୋଟିଏ ପୋଷ୍ଟକୁ ନେଇ ଓଡ଼ିଶା ରାଜନୀତିରେ ହଇଚଇ। ବିଜେପି ପ୍ରାର୍ଥୀ ଚନ୍ଦ୍ରାଣୀଙ୍କ ବିଜୟରେ ବିଜେଡି ସାଂସଦଙ୍କ ପୋଷ୍ଟ ଏବେ ଚର୍ଚ୍ଚାରେ। ସାଂସଦ ଏବେ ବୈଜୟନ୍ତଙ୍କ ପଥରେ ପଥିକ ବୋଲି ଚାଲିଛି ଚର୍ଚ୍ଚା। ବୁଝିପାରିଲେ କି ଆମେ କାହା କଥା କହୁଛୁ? ଆମେ କହୁଛୁ କନ୍ଧମାଳ ସାଂସଦ ଅଚ୍ୟୁତ ସାମନ୍ତଙ୍କ କଥା। ପଶ୍ଚିମବଙ୍ଗର ସାଲତୋରା ବିଧାନସଭା ନିର୍ବାଚନ ମଣ୍ଡଳୀରୁ ବିଜୟୀ ହୋଇଛନ୍ତି ଦିନ ମଜୁରିଆଙ୍କ ପତ୍ନୀ ଚନ୍ଦ୍ରାଣୀ ଦେହୁରୀ। ଏହି ବିଜୟକୁ ନେଇ ବିଭିନ୍ନ ଗଣମାଧ୍ୟମରେ ତାଙ୍କୁ ଛୁଟିଛି ଶୁଭେଚ୍ଛା ଓ ପ୍ରଶଂସାର ସୁଅ। ସାଂସଦ ସାମନ୍ତ ମଧ୍ୟ ଟ୍ୱିଟରରେ ତାଙ୍କ ବିଜୟ ପାଇଁ କରିଛନ୍ତି ପୋଷ୍ଟ। ତାଙ୍କ ବିଜୟରେ ଅଚ୍ୟୁତ କହିଛନ୍ତି, ଆମ ଗଣତନ୍ତ୍ରର ସୌନ୍ଦର୍ଯ୍ୟ ଅତ୍ୟନ୍ତ ପ୍ରେରଣାଦାୟୀ। ହେଲେ ଏହାକୁ ନେଇ ରାଜନୈତିକ ବିଶେଷଜ୍ଞ ଭିନ୍ନ ମତ ଦେଇଛନ୍ତି। କୁହାଯାଉଛି, ପଶ୍ଚିମବଙ୍ଗରେ ମମତାକୁ ନିରସ୍ତ କରିବାକୁ ବିଜେପି ଯେମିତି ଦଳର ବହୁ ନେତାଙ୍କୁ ନିଜ ସହ ସାମିଲ କରିଥିଲା, ସେହି ଫର୍ମୁଲା ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରତି ମଧ୍ୟ ଆପଣାଉଛି। ବିଜେଡିର ଅନେକ ସାଂସଦଙ୍କୁ ବିଜେପି ନିଜ ଆଡ଼କୁ କରୁଛି। ତେଣୁ ବିଜେଡିରେ ଥାଇ ମଧ୍ୟ ବହୁ ନେତା ବିଜେପିର ନେତା ମନ୍ତ୍ରୀଙ୍କୁ ନିଜ ଦ୍ୱାରା ଆୟୋଜିତ କାର୍ଯ୍ୟକ୍ରମରେ କରୁଛନ୍ତି ସାମିଲ। କିଛି ମଧ୍ୟ ବିଜେପିର ମୂଳ କୁହାଯାଉଥିବା ଆରଏସ୍ଏସ୍ ସହ ସାମିଲ ହୋଇଛନ୍ତି। ଏହାକୁ ଦେଖି ଦଳ ପରିବର୍ତ୍ତନର ପୂର୍ବାଭାସ ବୋଲି କହୁଛନ୍ତି ରାଜନୈତିକ ବିଶେଷଜ୍ଞ। ଅବଶ୍ୟ ବିଶେଷଜ୍ଞଙ୍କ ମତକୁ ଅର୍ଥହୀନ କୁହାଯାଇ ନପାରେ, କାରଣ ଆଗରୁ ଆମେ ଦେଖିଛୁ ବିଜେପି ମୁହାଁ ହେବା ପୂର୍ବରୁ କିପରି ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା ଟ୍ୱିଟ୍ କରି ବିଜେପିର କାର୍ଯ୍ୟକ୍ରମ, ବିଜେପି ନୀତି ଆଦର୍ଶକୁ ପ୍ରଶଂସା କରୁଥିଲେ। ଏହା ବିଜେଡିକୁ ଅସହ୍ୟ ହୋଇଥିଲା ଓ ତାଙ୍କୁ ଦଳରୁ ନିଲମ୍ବନ କରାଯାଇଥିଲା। ପରବର୍ତ୍ତୀ ସମୟରେ ସେ ବିଜେପିରେ ସାମିଲ ହେଲେ। ସେହିପରି ଅବସ୍ଥା ତଥାଗତ ଶତପଥୀଙ୍କର ହୋଇଥିଲା। ଯେତେବେଳେ ତଥାଗତ ତାଙ୍କ ସମ୍ବାଦପତ୍ରରେ ବିଜେଡିର ଦୋଷ ଦୁର୍ବଳତାକୁ ଉଠାଇଲେ, ସେତେବେଳେ ସେ ହୋଇଗଲେ ଚକ୍ଷୁଶୂଳ। ସ୍ଥିତି ଏମିତି ହୋଇଛି କି ସେ ଦଳରେ ଥାଇ ବି ନଥିବା ଭଳି। ଅନ୍ୟପଟେ କଟକ ବିଜେଡି ସାଂସଦ ଭର୍ତ୍ତୃହରି ମହତାବଙ୍କ କଥା ହାଟରେ ପଡ଼ି ଦାଣ୍ଡରେ ଗଡ଼ିଲାଣି। ପୂର୍ବରୁ ନିଜ ସଂସଦୀୟ ଜୀବନ ଉପରେ ଲିଖିତ ଏକ ପୁସ୍ତକ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭେଟି ଦେଇଥିଲେ। ପରେ ନିଜ ଖବରକାଗଜର ସଂସ୍କରଣ କାର୍ଯ୍ୟକ୍ରମ ଶୁଭାରମ୍ଭ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା କରାଇବା ସହ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀଙ୍କୁ ଆମନ୍ତ୍ରଣ କରିଥିଲେ। ଏହାକୁ ନେଇ ଖପ୍ପା ହୋଇଗଲେ ମୁଖ୍ୟମନ୍ତ୍ରୀ ବୋଲି ଚର୍ଚ୍ଚା ହେଲା। ସୋସିଆଲ ମିଡିଆରେ ବିଜେଡି ନେତାମାନେ ତାଙ୍କୁ କଲେ ଉପହାସ। ଏହି ଉପହାସରେ ଭର୍ତ୍ତୃହରି ଚୁପ୍ ରହିଥିବା ବେଳେ ବିଜେପି ଖୋଲାଖୋଲି ଆସିଲା ସାମ୍ନାକୁ। ପୁରୀର ସାଂସଦ ପିନାକୀ ମିଶ୍ର ମଧ୍ୟ ଯେମିତି ସମାନ ବାଟରେ। ବିଭିନ୍ନ ଦଳୀୟ କାର୍ଯ୍ୟକ୍ରମରେ ତାଙ୍କର ମିଳୁନି ଦେଖା। କୁହାଯାଉଛି, ଜାଣିଶୁଣି ସେ ବିଜେଡି କାର୍ଯ୍ୟକ୍ରମକୁ ଏଡ଼ାଇ ଦେଉଛନ୍ତି। ଏହାକୁ ନେଇ ସ୍ଥାନୀୟ ବିଜେଡି କର୍ମୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ପୁରୀ ସାଂସଦଙ୍କ ମନ ଆଉ ବିଜେଡିରେ ଲାଗୁନାହିଁ ବୋଲି ରାଜନୈତିକ ଗଳିରେ ଚର୍ଚ୍ଚା ଚାଲିଛି। ଯଦି ଏହି ପୂର୍ବାନୁମାନ ସତ ହୁଏ, ତେବେ ବିଜେଡିରୁ ଆଗାମୀ ଦିନରେ ଦଳର ବହୁ ପୁରୁଖା ନେତା ଶଙ୍ଖ ଛାଡ଼ି ପଦ୍ମ ଧରିବେ, ଏହା ସୁନିଶ୍ଚିତ। ତେବେ ଦେଖିବାକୁ ରହିଲା, ବିଜେପି ତାର ବଙ୍ଗ ଫର୍ମୁଲା ଓଡ଼ିଶାରେ ଆପ୍ଲାଏ କରିବା ପରେ ନବୀନଙ୍କୁ ଆଗାମୀ ଦିନରେ ଗାଦିଚ୍ୟୁତ କରିବାରେ ସକ୍ଷମ ହେଉଛି ନା ପଶ୍ଚିମବଙ୍ଗରେ ଦିଦିଙ୍କ ଆଗରେ ଚିତ୍ପଟାଙ୍ଗ ଦେବା ପରି ଏଠାରେ ବି। ଭୁବନେଶ୍ୱରରୁ ରାଜେଶ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।